ବା କଣ ହେଇଛି? କହି କହି। ଇଏ କଣ? ହଠାତ୍ ହଠାତ୍ ମୁଁ ତତେ କାଲି ମନା କରୁଛି, ସେ ଅଣ୍ଡା ଫଣ୍ଡା ଆଳୁ ସାଳୁ ସେ ଘି ଖାଉ ଖାଉ କାହିଁକି ଏଇ ଅବସ୍ଥା ହେଲୁ କାହିଁକି?
ବାପା, ସେଟା କି ନୁହଁ, ସେଟା ଶୋଇକି।
ଏ ଚଉକି ହଉ ବେ, ଶୁଣ, ମୁଁ ତତେ ଗୋଟେ ଇନୋ ଦେବି, ପିଇଦବୁ, ସେ ବାନ୍ତି ବନ୍ଦ ହେଇଯିବ। ଆସ।
ବାପା,
ଆରେ ପୁଣି କଣ ହେଲା?
ସେଟା ସେ ବାନ୍ତି ନୁହଁ।
ବାନ୍ତି ତ ବାନ୍ତି, ପୁଣି ପ୍ରକାର ଭେଦ, ପୁଣି ବାନ୍ତି କଣ ଆଇଲା?
ବାପା ଲୋ, ଏ ବାପା, ସେଇଟା ନୁହଁ। ହଁ, ସେ ବାନ୍ତି।
ହଂସ ବାନ୍ତି, ରଥ ବାନ୍ତି ଶୁଣିଥିଲି, ବଗ ବାନ୍ତି ଶୁଣିଥିଲି, ହଂସ ବାନ୍ତି ନା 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 ନା, ଏ କଥା ନୁହଁ।
ବାପା, ତମେ ଯାହା ଭାବୁନ, କଥାଟା ସେଇଆ।
ଆରେ ଏ କେମିତି ହେଲା?
ଫ୍ଲୋରେ ଫ୍ଲୋରେ।
ଆରେ ଆକୁ କୋଉ ମିସ୍ତ୍ରୀ ଏମିତି ଗଢିଲା?
ସୁନ୍ଦର, ଅତି ସୁନ୍ଦର। ବୁଝିଲ ବୁଝିଲ ଲାଲିବତୀ, ଆଜି ଟ୍ରେନିଂର ଶେଷ ଦିନରେ ଆଜି ବ୍ୟାଗରେ କେମିତି ଗିଅର ପଡେ ମୁଁ ତମକୁ ପରିଷ୍କାର ଶିଖେଇଦେବି। କୋଉ ଗିଅର?
Back gear.
Right right.
ବାପା ଗୁଣିରାମ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ବାପା, ଆଗକୁ ଆଇଲ, ଆସ ଆସ। ଯୋଉ କଥାଟା କହିଲି, ଯୋଉ କୋଉ ଗିଅର?
କୋଉ ଗିଅର? ସେଟା ହଉଛି ବ୍ୟାକ ଗିଅର।
ଆଗରୁ କୋଉ ଗିଅର ପକେଇଥିଲ?
ଆଗରୁ ମୁଁ ଆଗ ଗିଅର ପକଉଥିଲି। ଏମିତି ଷ୍ଟିୟରିଂ ଧରି କ୍ଲଚ ଚାପି ହର୍ନ ଚିପିଛି, ତମ ଝିଅ ଜୀବନ ସାରା ଭୁଲି ପାରିବନି। ନମସ୍କାର।
ବାପା, ଗୁଣି ଭାଇଙ୍କର ଗିଅର ବାପା ଭାରି ବଢିଆ।
ଭାରି ବଢିଆ। ଗୁଣି ଭାଇର ଗିଅର ପକା ଭାରି ବଢିଆ। ଆରେ ଶୁଣ, ଆଜିଠାରୁ ସେ ଟ୍ରେନିଂ ଫ୍ରେନିଂ ନବା ଦରକାର ନାହିଁ। ଆଉ ଗିଅର ଫିଅର ପକେଇ ଶଳା ହଂସ ତିଆରି କରିସାରିଲୁ।
ହଁ ସାର୍।
ହଂସ।
ଏମିତି କେମିତି ହେଲା?
ହଁ।
ଏମିତି କେମିତି ହେଲା? କିରେ, ହଂସ କେମିତି ଗାଡି ଚାଲିବ ତ ମୁଁ ତ ବତେଇନି, ହେଲା କେମିତି?
ଫ୍ଲୋରେ ଫ୍ଲୋରେ 2.5 ମାସ।
ଅଢେଇ? ଟାଙ୍କି ଲୋଡ, ଖାଲି ଅଲୋଡ କରିବା ବ୍ୟବସ୍ଥା ହବ। ଏମିତି କେମିତି ହେଲା? ମୁଁ ଜାଣିନି। କଣ ଘୋଷାରି ନେଲେ ତାକୁ ନେଇକି?
ଆଉ
ମୁଁ ତାକୁ ଗୋଟେ କଣ ଜ୍ଞାନ ଦଉଛି, ଘୋଷାରି ନେଉଛନ୍ତି।
ଜ୍ଞାନ ଦଉଛୁ, ଦେଖିବ ଏଇକ୍ଷଣି। ଏ ଗୁଣିରାମ, ତୁ ମୋ ନାବାଳିକା ଝିଅକୁ ଗାର୍ନିଆର କରିସାରିଲୁ, ଆଗେ ତୋ ନାଁରେ ପୋଲିସ କେସ୍ କରିବି।
ଆଜ୍ଞା।
ବାପା, ମୁଁ ନାବାଳିକା ନୁହଁ, ମୁଁ ସାବାଳିକା ହେଇସାରିଲି। ମତେ 18 ବର୍ଷ ହେଇସାରିଲାଣି।
ଆରେ ଚୁପ! 18 ବର୍ଷ ହେଲେ ସାବାଳିକା ନୁହଁ। ସରକାରଙ୍କ ନୂଆ ନିୟମ ଅନୁସାରେ 21 ବର୍ଷ, 21 ବର୍ଷ ନହେଲେ ଝିଅ ବାହାଘର ହେଇପାରିବନି। ଏଇଟା ହଉଛି ସରକାରଙ୍କର ଆଇନ ବିରୁଦ୍ଧ।
ଶାଶୁରେ।
ହେଇଗଲାଣି,
ଆମକୁ ଆଉ କଣ୍ଟ୍ରୋଲ କରନ୍ତୁନି, ଆମେ ଆଉ ରୋକିବା ଅବସ୍ଥା ନାହିଁ, ଆମ ବଡି ଚାଟଳ ଦେଲାଣି। ତୁରନ୍ତ ଗୋଟେ କାମ କରନ୍ତୁ, ଆମକୁ ତୁରନ୍ତ ମନ୍ଦିରକୁ ଛାଡ଼ି ଦିଅନ୍ତୁ। ସେଇ ମନ୍ଦିରରେ ଆମର କାରବାର ଚାଲିବ ଯଥା ରାବଣସ୍ୟ ମନ୍ଦୋଦରୀ। ଏଇ ଖୁବ କମ ଦିନ ଭିତରେ ହବ ତମ ଝିଅର ଡେଲିଭରି।
ତମେ ଯଦି ତାଙ୍କୁ ଏ ଘରୁ ବାହାର କରିଦବ, ମୁଁ ବି ତାଙ୍କ ସାଙ୍ଗରେ ଘର ଛାଡି ପଳେଇବି।
ତମେ ଦିଟାକ ଯାଅ।
ଏ ଶଳା ମାରିକି ମୋ କାନ୍ଥ ଫାନ୍ଥ ଭାଙ୍ଗି ସାରିଲାଣି, କଣ କରିବୁ?
ଏଇଠି ଗୁଣି ଭାଇ, ଆମ ପ୍ରେମ ଜୀବନ ବାପା ଗୋଟା ଗୋଟେ ବାହାରି
ଏ ବାହାରକୁ ହଉ, ଦେଖିଲ ଏମିତି ଟ୍ରେନିଂ ଦେଲି, ଏକାଥରେ ଫାଇନାଲ କେମିତି ବାପା ଆଇଲେ ଦେଖୁଛନ୍ତି।
ଏଇଠି
ଟୋକା କେମିତିଆ?
ତମେ ଯାହା ଭାବୁଛ କଥା କଣ ସତ ନା କଣ?
ମାନେ?
ଜମା ନୁହଁ ମ। ମୁଁ ତମକୁ ପାଇବା ପାଇଁ ମୋ ବାପାଙ୍କୁ ମିଛ କହିଥିଲି ନା।
ଶଳା ଆଉ କିଏ ଗଳିଗଲା ନା କଣ?
ତମେ ତ କାଲି ଷ୍ଟିୟରିଂ ଧରା ଆଉ କ୍ଲଚ ଦବା, ହର୍ନ ବଜେଇବା ଶିଖେଇଛ।
ପକେଇନେଇ ହବ କେମିତି ବେ?